ମୁଁ ଜଣେ ବିଧାନସଭାର ପୁରୁଣା ବିଧାୟକ ହିସାବରେ ମର୍ମାହତ। ମୋହନ ମାଝୀ, ତମେ କଂଗ୍ରେସିଆ ଅଧାରୁ ବନ୍ଦ କଲେ ଗଲେ, ନବୀନ ପଟ୍ଟନାୟକ ଅଧାରୁ ବିଧାନସଭା ବନ୍ଦ କଲା ଗଲା। ହଇ ତମେ ଏ ଦରଦାମ ପାଇଁ, ଏ ଆଳୁ ପିଆଜ ପନିପରିବା ପାଇଁ, ଏ ତେଲ ଘିଅ ଡାଲି ମସଲା ଚାଉଳ ଡାଲି ପାଇଁ କାଳେ ଆଲୋଚନା ହେଇଯିବ। ତମେ ଯେଉଁ ଦେଇଛ ଆଦାନୀକି ମାଇନିଂ ବକ୍ସାଇଟ୍ ଦେବ ବୋଲି ବଇଛ ଗନ୍ଧମାର୍ଦ୍ଦନ ପର୍ବତ ଗୋପାଳପୁର, ଆଲୋଚନା ପାଇଁ ଭୟଭୀତ ବନ୍ଦ କରିଦେଲ। ଏ ଆଇନ ଶୃଙ୍ଖଳା ପାଇଁ ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ଲୁଣ୍ଠନ, ତାରି ପାଇଁ ଲଜ୍ଜା।
ବିଜେଡି ତ 2 ଦିନରେ ବନ୍ଦ କରିଦଉଥିଲା।
ହଁ, ଇଏ ବନ୍ଦ କଲେ 12 ଦିନରେ ଏ ବିଦାୟ ହେବେ। ଏ ଆଲୋଚନା ପାଇଁ ବିଧାନସଭା ସୁଯୋଗ ଦେଉନାହାନ୍ତି, ଲୋକଲୋଚନକୁ ତଥ୍ୟ ଆଣୁନାହାନ୍ତି, ସରକାର କିଛି କରିପାରୁନାହାନ୍ତି। ଅପାରଗ ସରକାର ମୋହନ ସରକାର। ସେଇଥିପାଇଁ 12 ଦିନରେ ବିଧାନସଭା ବନ୍ଦ କରିଦେଲେ, ଗଣତନ୍ତ୍ର ହତ୍ୟା କଲେ। ଆଲୋଚନା ହେଇପାରିବନି, ତର୍ଜମା ହେଇପାରିବନି, ଆକ୍ସନ୍ କ'ଣ ହେବ, ଲୋକେ ଜାଣିବେ କ'ଣ? ଗୋଟେ ଭୁବନେଶ୍ୱରରେ ମଶାରେ ଆମେ ମରିସାରିଲୁଣି, ଗନ୍ଧର ରହି ହେଉନି। ଯୁଆଡ଼େ ଦିନରେ ମଶା, ରାତିରେ ମଶା, ଦ୍ୱିପହରେ ଘରକୁ ଗଲେ ମଶା।
ବିଏମସି କରୁଛି।
କ'ଣ କରୁଛି, କ'ଣ ଗଭର୍ଣ୍ଣମେଣ୍ଟ କରୁଛି ଏଠି? ଖାଲି ବିଏମ୍ସି କ'ଣ କରିବ ଏଠି? ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ। ଏଇଟା ରାଜଧାନୀ।
ଆଜ୍ଞା, ଡ୍ରୋନ୍ ପାଇଁ ବଜେଟ୍ ପାସ୍ ହେଇଥିଲା କିନ୍ତୁ।
କୁଆଡ଼େ ଗଲା ସେ ଡ୍ରୋନ୍? କୁଆଡ଼େ ଗଲା? କ'ଣ କରୁଛି ମୋଦି ଇଏ ମୋହନ ସରକାର? ଏଇଟା ରାଜଧାନୀ, ଏଇଟା ମ୍ୟୁନିସିପାଲିଟି କର୍ପୋରେସନ ନିର୍ଭର କଲେ ହେବନି। ଏଟା ନାଳି ଚାରିଆଡ଼େ ଗଙ୍ଗୁଆ ନଷ୍ଟ କରୁଛି, ଦୟା ନଷ୍ଟ କରୁଛି, ଚାରିଆଡ଼େ ପୋତି ହେଇଗଲାଣି, ଚାରିଆଡ଼େ ଗୁହ ପଙ୍କ ମଇଳା ଗଦିଆ ହେଇଛି, ଭୁବନେଶ୍ୱରଟା ଅସ୍ତବ୍ୟସ୍ତ ହେଇଗଲାଣି ଦୁର୍ଗନ୍ଧରେ, ବର୍ଷାରେ ଆମେ ମଲୁଣି। ଏଇସବୁ ଚର୍ଚ୍ଚା କରିବା ଆମେ ଭୟଭୀତ ହେଇକିରି ତମେ ବିଧାନସଭା ବନ୍ଦ କରିଦେଲ। ଲଜ୍ଜା, ଘୋର ଲଜ୍ଜା।
ଇଣ୍ଡିଆ।